ପ୍ରଫୁଲ୍ଲ ବିଜେଡିକୁ ନେଇ କଟୁ ମନ୍ତବ୍ୟ ଦେଇଥିବା ବେଳେ ଏହାର ଜବାବ ରଖିଛନ୍ତି ପ୍ରତାପ ଜେନା। ପ୍ରତାପ କହିଛନ୍ତି, ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ଲୋକ ପ୍ରଫୁଲ୍ଲ ମଲ୍ଲିକ। ପ୍ରଫୁଲ୍ଲ ମଲ୍ଲିକଙ୍କୁ 80 ବର୍ଷ ବୟସ ହେଲାଣି। ବିଜେଡି ଟିକେଟ୍ରେ ଚାରିଥର ବିଧାୟକ ହୋଇଥିଲେ। ନବୀନ ପଟ୍ଟନାୟକ ଖଣି ଏବଂ ପୂର୍ତ୍ତ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି କରିଥିଲେ ତାଙ୍କୁ। ସେ ସବୁବେଳେ ବିଜେଡିକୁ ପ୍ରଶଂସା କରୁଥିଲେ, ହେଲେ ବିଜେଡି ହାରିବା ପରେ ଖରାପ କହୁଛନ୍ତି। ସେ ବୋଧେ ବିରୋଧୀରେ ରହିବା ପାଇଁ ଭଲ ପାଆନ୍ତି ନାହିଁ। ବିଜେଡିରୁ ସେ ବହୁତ ସୁବିଧା ପାଇଛନ୍ତି। ଆଗରୁ ବି ସେ ଦଳକୁ ନେଇ ଅନେକ ଟିପ୍ପଣୀ ଦେଇଛନ୍ତି। ଯଦି ସତରେ ସେ ବିଜେଡିକୁ ଭଲ ପାଆନ୍ତି, ତାହେଲେ ଏମିତି ମିଡିଆରେ ନ କହି ଦଳୀୟ ସଭାପତିଙ୍କ ସହ ଆଲୋଚନା କରନ୍ତୁ। ଯାହା ଭୁଲ ଭଟକା ହୋଇଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ ଏବଂ ସଂଶୋଧନ କରାଯିବ।
ଆମେ କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ଆଜି କେବଳ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଥରେ ଦୁଇଥର ବି ଟିଭିରେ ବାଇଟ୍ ଦେଖିଛୁ କି ବିଜୁ ଜନତା ଦଳ ଉପରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ସେ କହିବେ କି ମୁଁ ପ୍ରକୃତରେ ବିଜୁ ଜନତା ଦଳକୁ ଭଲ ପାଏ, ତାହେଲେ ମୋର ପ୍ରଶ୍ନ କି ଯଦି ବିଜୁ ଜନତା ଦଳକୁ ଆପଣ ଭଲ ପାଆନ୍ତି, ତାହେଲେ ଏପରି କୌଣସି ଟିପ୍ପଣୀ ପବ୍ଲିକଲି ରଖିବା ଉଚିତ କି, ଯେଉଁଥିରେ ଦଳର କ୍ଷତି ହେବ? ତେଣୁକରି ଏ ଚରିତ୍ର ଗୋଟେ ହେଉଛି ସୁବିଧାବାଦୀ ଚରିତ୍ର।